ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ପିଙ୍କିକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି। ଏଇ ଦିନଟିକୁ ସଙ୍କଟମୋଚନ, ଶ୍ରୀ ସଙ୍କଟମୋଚନଙ୍କର ଜନ୍ମଦିନ ରୂପରେ ପାଳନ କରାଯାଏ। ଇଏ ଗୋଟେ ବହୁତ ଶୁଭ ଦିନ। ଆଜି ଚାରିଆଡ଼େ ବହୁତ ମେଳା, ପର୍ବପର୍ବାଣୀ। ଆଜି ଚାରିଆଡ଼େ ବହୁତ ମେଳା କୀର୍ତ୍ତନ ସବୁ କରାଯାଏ। ଆଜି ଯେଉଁ ସବୁଆଡ଼େ ନିଆଁ ପାଟୁଆ ହୁଏ ଏବଂ ପାଟୁଆ ନାଚ ହୁଏ। ମୋର ତ ଯିବା ପାଇଁ ବହୁତ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି। ଯଦି ମୁଁ ଗଲି, ଆପଣମାନଙ୍କ ସହିତ ସେ ସବୁ ଜିନିଷ ସେୟାର କରିବି, ସବୁ ଜିନିଷ ସେୟାର କରିବି। ଯଦି ନ ଯାଇପାରିଲି, ଆମ ଘରେ କେମିତି ସବୁ ପୂଜାପୂଜି ହେଉଛି ବିଧିବିଧାନରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେଉଁ ଆମ ଘରେ ଯେଉଁ ମା ବୃନ୍ଦାବତୀଙ୍କ ପାଖରେ ଯେତେ ଯେଉଁଠି ଆଜି ଆମ ଘରେ ନୁହଁ, ଯେତେ ଯେଉଁଠି ବି ବୃନ୍ଦାବତୀ ମା ରୁହନ୍ତି, ସେଠି ଆଜି ସବୁ ବାଉଁଶ ବନ୍ଧା ହୋଇକି ତାପରେ ଗୋଟେ ଘଡ଼ି ଟଙ୍ଗା ହେଇକି ପଣା ଦିଆଯାଏ। ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ଆଉ ସବୁ ହନୁମାନଙ୍କ ମନ୍ଦିରରେ ବି ପୂଜା କରାଯାଏ। ଆଜି ହନୁମାନଙ୍କର ଜନ୍ମଦିନ ରୂପରେ ପଣା ସଂକ୍ରାନ୍ତିକି ପାଳନ କରାଯାଏ। ଆମ ଘରେ ବି ବାବା ଆଉ ଦାଦା ବାନ୍ଧି ସାରିଲାଣି ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ବାଉଁଶ। ଆଜି ସେଠି ପଣା ଦିଆଯିବ ଆଉ ଆଜି ବେଲ ପଣା ବି ହୁଏ। ସବୁଆଡ଼େ ବେଲ ପଣା ହୁଏ, ଠାକୁରଙ୍କ ପାଖରେ ସମର୍ପଣ କରାଯିବ। ଆଉ ଆମ ଘରେ କେମିତି ସବୁ ବନ୍ଧାବନ୍ଧି ହେଲାଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଆମ ଘରେ କେମିତି ବନ୍ଧା ହେଇ ସାରିଲାଣି ବାଉଁଶ ଦୁଇପଟେ, ଘଡ଼ି ଟଙ୍ଗା ଯାଇନି। ଯେହେତୁ ମାଳିଆର ଜେଜେ ଆସିଲେ ପୂଜା ହେବ ଆଉ ଘଡ଼ି ଟଙ୍ଗା ହେବ। ସବୁ ଚଉରା ମୂଳରେ ଏମିତି ସବୁ ବନ୍ଧାଯାଏ ପଣା ସଂକ୍ରାନ୍ତି ଦିନ। କିନ୍ତୁ ଆମ ଘରେ ବି ବନ୍ଧା ହେଇଛି। ତ ଆଉ ଟିକେ ପରେ ପୂଜା ହେବ। ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଘଡ଼ିଟା ଏଇଥିରେ ବନ୍ଧା ହେବ। ରହିବ। ଦେଖନ୍ତୁ, ଏଠି ବି ବନ୍ଧା ହେଇସାରିଛି ମୋ ସାନ ଜେଜେଙ୍କ ଘର ଚଉରାରେ। ଦେଖନ୍ତୁ, ସବୁ ଚଉରାରେ ଏମିତି ଏବେ ସବୁ ଜାଗାରେ ବନ୍ଧା ହେଇସାରିଛି। ଆଉ ଟିକେ ପରେ ମାଳିଆରେ ଜେଜେ ଆସିଲେ ଯେଉଁ ଘଡ଼ି ଟଙ୍ଗାଯିବ ଏବଂ ପଣା ଦିଆଯିବ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଦେଖାଉଛି। ଯେତେ ଯେଉଁଠି ବି ଚଉରା ଥିବ, ଆପଣ ଦେଖିବେ ସେଇ ଜାଗାରେ ଏମିତି ସବୁ ବନ୍ଧା ହେଇଥିବ। ଆଉ ବୃନ୍ଦାବତୀ ମାଆଙ୍କ ନିକଟରେ ବନ୍ଧା ହେଇଥିବ, ତାଙ୍କୁ ପଣା ସମର୍ପଣ କରାଯିବ ଆଉ ଟିକେ ପରେ ପୂଜା କରାଯିବ। ଆଉ ଆମ ଗାଁ ହନୁମାନଙ୍କ ମନ୍ଦିର ବି ଆମେ ବୁଲିଯିବା, ଆପଣମାନଙ୍କୁ ଦେଖେଇବି। ଏଠି ଆଜି ସବୁ ପୂଜାପୂଜି ସବୁ ହେବ ଠାକୁରଙ୍କୁ, ହନୁମାନଙ୍କ ମନ୍ଦିର। ସେଦିନ ତ ମୁଁ ଆପଣମାନଙ୍କୁ ଆମ ଗାଁ ମନ୍ଦିର ବୁଲେଇ ନେଇଥିଲି, ବଟ୍ ହନୁମାନଙ୍କ ମନ୍ଦିର ମୁଁ ବୁଲେଇ ନେଇନଥିଲି। ସେଇଟା ଆମ ଗାଁ ଛକ ଉପରେ ଅଛି, ଯେଉଁ ଷ୍ଟାଣ୍ଡ ଉପରେ। ତ ମୁଁ ଏଇ ଗାଁ ଭିତରେ ଯେଉଁ ମନ୍ଦିର ଥିଲା ବୁଲେଇ ନେଇଥିଲି, ଆଉ ସେଗୁଡ଼ାକ ଆପଣମାନଙ୍କୁ ବୁଲେଇ ପାରିନଥିଲି। ତ ଆଜି ନିହାତି ମୁଁ ନେଇକି ଯିବି, ଯେହେତୁ ଆଜି ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମଦିନ। ଆପଣମାନେ ଦେଖିବେ।
ଆମେ ଏବେ ଚାଲିଲୁ ଆମ ଗାଁ ହନୁମାନଙ୍କ ମନ୍ଦିରକୁ। ଏଠି ପୂଜା ହେବ। ଏ ବର୍ଷ ତ ମନ୍ଦିରରେ କିଛି କ'ଣ ପାଇଁ ହେଉନି, ଗାଁ ଲୋକ କିଛି କରୁନାହାନ୍ତି। ସବୁ ବର୍ଷ ଧୁମଧାମରେ ହୁଏ କୀର୍ତ୍ତନ ଫୀର୍ତ୍ତନ, କିଛି ତ ଏ ବର୍ଷ ହେଉନି। ଯେଉଁ ଖାଲି ପୂଜା ହେବ। ଆମ ଦାଦା ସେଇ ପୂଜାରେ କର୍ତ୍ତା ହେଇଛନ୍ତି। ଆମେ ଚୁଡ଼ା ଗୁଣ୍ଡ କରିକି ନେଇକି ଯାଉଛୁ। ଦେଖେଇଦେବୁ ଚୁଡ଼ା ଗୁଣ୍ଡ, ଦେଖା। ହେ ଭଗବାନ, ଉଡ଼ାଅନି, ଆମ ଚୁଡ଼ାରେ ସବୁ ପଶିଯିବ। ଚୁଡ଼ା ଗୁଣ୍ଡରେ ଧୂସ ପଶିଯିବ। ସବୁ ଜାଗାରେ ଉଡ଼ଉଛନ୍ତି ଏମାନେ।
ଫଟୋ ଦେଖିକି।
ନା, ତାଙ୍କର ହେଇଯିବା, ଫଟୋ ଉଠେଇଛି। ବୁଢ଼ାର ଟିକେ ଉଠେଇଦେଲା। ଚାଲନ୍ତୁ ଏବେ ଦେଖିବା ପୂଜା କେମିତି ହେଉଛି ମନ୍ଦିର।
ଏବେ ଆମେ ଆମ ଗାଁ ହନୁମାନଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ପୂଜା ହେଉଛି, ପୂଜା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆମ ଦାଦା ସେଠି ବସିଛନ୍ତି, ଭାଇନା ବି ବସିଛନ୍ତି। ପୂଜା ହେବ, ଦେଖନ୍ତୁ ଆପଣମାନେ। ପୂଜା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
ବସ୍ତ୍ର ପିନ୍ଧିନାହାନ୍ତି ରେ? ବସ୍ତ୍ର ପିନ୍ଧିନାହାନ୍ତି?
ନା।
ନୂଆ ବସ୍ତ୍ର ପିନ୍ଧିନାହାନ୍ତି? ନାଇଁ।
ଥୁଆ ହେଇଛି ବା।
ହଁ, ଦାଦା ବି ପିନ୍ଧିନାହାନ୍ତି।
ନା, ବାପା ଆସିନାହାନ୍ତି, ଲୁଗା ପିନ୍ଧିକି ଆସିବେ।
କୋଡ଼ିଏ ବରକୋଳି ପତ୍ର। ପୂଜା ପାଇଁ ବରକୋଳି ପତ୍ର ତାପରେ ମିଲିର ଘରୁ ଯାଉଛୁ ଆଣିବାକୁ। କେଉଁଠି? କେଉଁଠି?
ବରକୋଳି ପତ୍ରଟି ଏଇଠି କୋଉଠି କହିଲେ ବା?
ଏଇଠି ଗୋଟେ ଗଛ ଥିଲା ବା।
ଏଇ ପାଦ ତାତି ଯାଉଛି।
ଚପଲ ଆଣିଲୁନି?
ଆଣି ଭୋଗ ଆଣିଥିଲି ଟିକେ।
ଚପଲ।
କୋଉଠି ଯେ?
ଏଇଠି ଗୋଟେ ଗଛ ଥିଲା ବା, ଏଇଠି ଆମର ହାଣି ଦେଇଛନ୍ତି ନା କଣ?
ଏଇଠି ବା।
ହଁ, 7ଟା ବରକୋଳି ପତ୍ର ତୋଳୁଛି। 7ଟା କଣ ମେଞ୍ଚା ନେଇଯାଉନୁ ଆଜି ସେ 7ଟା ତ ପୂଜା ହବ ତ। ଏ ବର୍ଷ କିଛି ହଉନି ଯେ ଭଲ ଲାଗୁନି ଟୋଟାଲି। ଟେଣ୍ଟ ଫେଣ୍ଟ ଏଇ କୀର୍ତ୍ତନ ଫୀର୍ତ୍ତନ ସବୁ ହୁଏ, କାହିଁ କିଛି ହେଲାନି। ସେତିକି ହଉ, ସେତିକି ହଉ। ସେଠି ସେ ବେଲଟା ଯୋଉ ହେଇଛି, ସେ ପାଖରେ ହେଇଥିଲେ ଯଦି ପାଚିଥାନ୍ତା ପଣା ପଣା।
ମାନେ ଏଠି ଗୋଟେ ବେଲ ଗଛ ଅଛି, ଦେଖିନି।
ଆଉ
ଗାଁରେ ରହୁଛି ନା କୋଉଠି ରହୁଛି ମୁଁ ବି ଜାଣିପାରୁନି।
ଭିଡ଼ିଓ। ପୁଣି ମିଲି ଦୁବ ନେବାକୁ ଆସିଲା। ଦେଖ, ସେତେବେଳେ ଖାଲି ବରକୋଳି ପତ୍ର ଆଣିବାକୁ କହିଲେ, ପୁଣି କହିଲେଣି ଦୁବ ଆଣିବାକୁ। ଆଉ କ'ଣ ଗୋବର? ଗୋବର ମିଲି ହାତରେ ଧରିକି ନବ ନା ନବ ନବ, ଠାକୁରଙ୍କର ପୂଜା ହବ ନା। 7ଟା ନେଇଯାଉ, 7ଟା କି ଅଧିକ ନେଇଥା, 7ଟା ଅଧିକ ନେଲେ ଗୋବର ଯାହା ନେଇଥା।
ଗୋବର କୋଉଠି ନବା?
ହୁଁ, ଗୋବର ପାଇଁ ସେ ବିଲକୁ ଯାଇଛି। ହୁଁ, ଆଉ ଦେଖି କେଡ଼ିଟେ। ହଁ, ସେଠିଟେ ହବ। ମାନେ ସେ କ'ଣ କରିବା ମାଗୁନ୍ତି? ଆଣେ ସେତିକି, ପୂଜା ପାଇଁ କ'ଣ ମାଗୁଛି।
ଏବେ ଆମ ଘର ଚଉରାରେ ପୂଜା ହେବ। ଲେଟ୍ ହେଇଗଲା, ମାଳି ଘରେ ଜେଜେ ଆସିବା ଲେଟ୍ ହେଇଯିବାରୁ ଆମ ଘରେ ପୂଜା ଲେଟ୍ ହେଇଗଲା। ସେ ସବୁ ଜାଗାରେ ପୂଜା କରିକି ପୁଣି ଆସିବେ ସମସ୍ତଙ୍କର ଗାଁ ଘର ଦେଖି, ସେଥିପାଇଁ ଲେଟ୍ ହେଲା। ତ ଆମେ ପୂଜା କରିବା ଲେଟ୍ ହେଇଗଲା। ଏବେ ଆମ ଘରେ ପୂଜା ହେବ, ଦେଖନ୍ତୁ।
ଭୋଗ କରିବ ଆଉ ତମ ଚଉରାରେ ଭୋଗ ହବ। ଆସିବେ ଆମ ଚଉରାରେ ଭୋଗ କରିବାକୁ। ସିଏ ଆମେ ଗଲୁନି ମାନେ ସବୁ ଗୋଟିଏ ଆଉ ତମେ ତ ନୂଆ ହେଇଛ, ତମେ କଣ ଜାଣିବ?
କହିଲେନି ତ ସେ
କହିଲେନି ଆମେ ଆମର।
ଓହୋ, ଆଉ ଗୋଟେ ଭଲଟା ଦଉନୁ।
ଗଳି ପଡ଼ିବ ଯଦି।
ଯା, ମୋଟାଟା ଦେଖିକି ଆଣିବୁ।
ହଁ ପରା, ଗଳି ପଡ଼ିବ ଏ କଣାଟା।
ପଣା ପିଇବା। ପଣାଟା ଭାରି ଟେଷ୍ଟି ହେଇଛି।
ଏଥିରେ କଦଳୀ, ଛେନା, ନଡ଼ିଆ, ଗୋଲମରିଚ ସବୁ ପଡ଼ିକି ପଣା ହେଇଛି। ବହୁତ ଟେଷ୍ଟି ଲାଗୁଛି। ଠାକୁରଙ୍କୁ ସମର୍ପଣ କରାଯାଇଛି, ସେଥିପାଇଁ ଅଧିକ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, ଯାହା ବି ଭୁଲ ଥିବ କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି।